ଆମର ବର୍ତ୍ତମାନ ପାଇଁ ୱାଟର ଲାଇନ୍ ହାଇ ଲେଭେଲ୍ ହେବ। ରଡ଼୍ ମରା ହେଇଯାଇଛି। ଏଇଠି ରଡ଼୍ ମରା ହେଇଛି। PVC line wiring ସରିଯାଇଛି। ହଁ, 210। ପାଇପ୍ ଆମର କ୍ଲାମ୍ପ ଭିତରେ ପଶୁଛି। ହଁ, ପଶିଗଲା।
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 ଏତେ ଛୋଟ କାଟିଦେଲ।
ଏଟା ମୁହଁ ମନ ନା ତୁହ ମନ? ତାକୁ ଆଉ ଟିକେ ଇଆଡ଼ୁ ଟାଣି ଦଉନୁ, ଇଆଡ଼ୁ ଟାଣିକି ପୁରଉନୁ। ତାକୁ ଖୋଲିବୁ କାହିଁ? ରଡ଼୍ ବଙ୍କା ହେଲା, କ'ଣ ହେଲା? ପୁଣି ରଡ଼୍ ପୁଣି ସିଧା ହେଇଯିବନି? ଆମର ସଏଲ୍ ୱେଷ୍ଟ ଲାଇନ୍ ସରିଯାଇଛି ଅଲରେଡ଼ି। ଆମର ସଫ୍ଟକୁ ଯିବାକୁ ପାଇପ୍ ବର୍ତ୍ତମାନ ପାଇଁ କଟା ଚାଲିଛି। ପାଇପ୍ ସଫ୍ଟ ବାହାରକୁ ଯିବ। ଗଲା, ଭାଙ୍ଗିଦେଲା। ଆଉ ଦେଲା ବ୍ଲେଡ଼ ଗୋଟା ଭାଙ୍ଗିଦେଲା। ଆଉ ନିହାତି 5 ଟଙ୍କା ବ୍ଲେଡ଼ ଗଲା ତ ସରିଗଲା। ହଁ, କମ୍ପାନୀ କା ମାଲ ଦରିଆ କା ଦାଲ। ପେଷ୍ଟ ମରା ସରିଯାଇଛି। ପେଷ୍ଟ ମରା ପରେ ଏଇଖିଣା ବର୍ତ୍ତମାନ ପୁଜ ହେବା ଚାଲିଛି। ଓ, ପୁଜ ହେଇଗଲା। ଇଏ ହେଉଛି ଆମର UPVC paste, black ବାଲା। ଏ ପାଖରେ ବର୍ତ୍ତମାନ ପାଇଁ ମରା ହେଉଛି। ଏଠି ଆମର ମପା ଚାଲିଲା।
38 ହାଫ।
କେତେ?
38 ହାଫ।
38 ହାଫ। ଆମର ଏଇ ବ୍ଲାକ୍ ପେଷ୍ଟ ମରା ଚାଲିଲା, ବ୍ଲାକ୍ ପେଷ୍ଟ। UPVC ପାଇଁ ବିନା ଥ୍ରେଡ଼ କି କାମ। ଏଠି ହେଲା ଆମର ଗିଜର ଲାଇନ୍। ଏଇଠି ହେଲା ଆମର ଗିଜର ଲାଇନ୍। ଇଏ ହେଲା ଗିଜର ଲାଇନ୍। ଦେଖନ୍ତୁ, ଏଠି ଆମର ପାଇପ୍ ଆସିଲା ୱାଶ ବେସିନ୍କୁ। ଦୁଇଟା ପଏଣ୍ଟ ଦେଖାଯାଉଛି ଦେଖ ୱାଶ ବେସିନ୍କୁ। ଗୋଟେ ହେଉଛି ଏଠି ଆଉ ଗୋଟେ ହେଉଛି ଏଠି। ଆମର ଇଏ ଗଲା ହେଲ୍ପା ସେଟ୍। ହେଲ୍ପା ସେଟ୍ ଯିବ ଏଇଠି ପଏଣ୍ଟ ଅଛି ହେଲ୍ପା ସେଟ୍କୁ। ଆଉ ଇଏ ଅଛି ଆମର ଫ୍ଲାସ୍ ଟାଙ୍କି ଲାଗିବ ଏ ଯେଉଁ ଗାଢ଼ାରେ ଫ୍ଲାସ୍ ଟାଙ୍କି ଲାଗିବ। ଏ ଲାଇନ୍ ଆମର ବାହାରକୁ ଗଲା, ଯେଉଁ ଆମର ବାହାରୁ ପାଣି ଆସିବ, ଯେଉଁଟା ସବ୍ ଟ୍ୟାଙ୍କିରୁ ପାଣି ଆସିବ। ଇଏ ହେଉଛି ଆମର ଡାଇମିଟର। ଡାଇମିଟରରୁ ଏଠି ଆସିବ ଆମର ହଟ୍ ଲାଇନ୍, ଏ ପାଖରେ ଆସିବ କୋଲ୍ଡ ଲାଇନ୍। ଇଏ ହେଉଛି ଆମର ଡାଇମିଟର। ଡାଇମିଟର ଏଠି ଆସିବ ଆମର ଏ ହଳଦିଆ ପାଇପ୍ ହେଉଛି ଆମର ହଟ୍ ଲାଇନ୍, ଗିଜର ଲାଇନ୍। ତା ପାଖରେ ଆମର ସାବରକୁ ଯିବ ଏଠି। ଇଏ ହେଉଛି ଆମର କୋଲ୍ଡ ଲାଇନ୍। ଏଠି ଆମର ଆସିବ ସ୍ପାଉଟ୍ ଲାଇନ୍। ଏଠି ଆମର ବୋର୍ଡ଼ ମରା ଚାଲିଛି। ଏଠି ଆମର ବୋର୍ଡ଼ ମରା ଚାଲିଛି। ଏଇ ଇଏ ପିଏ ଦେଲା। ଲେବର।
ସୌମ୍ୟ।
ଭାଇ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ବହୁତ ଦିନ ପରେ।
ପଟା ବାଡ଼ିଆ।
ଆଜି ଆମର କଟଆଉଟ୍ ପ୍ଲମ୍ବିଂ ଚାଲିଛି କାମ।
ଯିଏ ପ୍ଲମ୍ବିଂରେ ଜଏନ୍ କରିବ,
ଆସନ୍ତୁ ଆମର।
ମେସେଜ କର, ମେସେଜ କର।
ମେସେଜ କର, ଶୋଭା ମେଡିସନ୍ ଆସିକି ଆମକୁ ଦେଖା କରନ୍ତୁ, ବୁନ୍ଦାନା ସାଙ୍ଗରେ ଯୋଗାଯୋଗ କରନ୍ତୁ।
ଦରମା କଥା କାହିଁ କହିବି? ଏଠି ଆମର ଇଲେକ୍ଟ୍ରିସିଆନ୍ କାମ କରୁଛନ୍ତି। ଏଠି ବୋର୍ଡ଼ ମରା ଚାଲିଛି ଆଣ୍ଡ ଇଲେକ୍ଟ୍ରିସିଆନ୍ କାମ ବି କରୁଛନ୍ତି ଏଇ। ଏସବୁ କଂକ୍ରିଟ ୱାଲ୍ ହେବ, ସେଥିପାଇଁ ବୋର୍ଡ଼ ମରା ହେଉଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ବାଲା କେମିତି ପାଇପ୍ ପୁରଉଛନ୍ତି।
आया नहीं अभी तक। हाँ, इधर थोड़ा प्रॉब्लम हो रहा है वो पाइप आने के।
ए मिस्त्री, वो साइड से ले रे, ये भाई भीतर ले।
ଆମର ତେଲ ବୋର୍ଡ଼ରେ ତେଲ ମରା ହିଁ, ତାପରେ ସେ ବୋର୍ଡ଼ ଫିକ୍ସିଂ ହେଉଛି। ଦେଖ, ତେଲ ମରା ହେଲା। ଆମର ପାଇପ୍ ପୁରେଇ ଦେଲା, ଦେଖ, ପାଇପ୍ ପୁରଉଛି। ହଁ, ପୁରା ଭଲ କରି। अरे, उसका अंदर घुस जाओ ना। ये ଆମର ଟାୱାର କ୍ରେନ୍। ଆମର ଅଲରେଡ଼ି କିଛିଟା ପାଇପ୍ ମାରି ସାରିଛି ଅଲରେଡ଼ି। ଏ ଦେଖ, ଆମର ଗୋଟେ କଟ୍ ଆଉଟ୍, ଆମର ଅଛି କଟ୍ ଆଉଟ୍ ପାଇପ୍ ଯିବା ପାଇଁ।